ଯୋଉଦିନ ମୋ ସ୍ୱାମୀ ଚାଲିଗଲେ, ସେଇଦିନ ମୋ ଜୀବନର ସବୁ ସୁଖ ଶାନ୍ତି ମୋ କପାଳରୁ ଲିଭି ଯାଇଛି, ମୋ ସ୍ୱପ୍ନ ମାଟିରେ ମିଶି ଯାଇଛି। ସେଇଥିପାଇଁ ହୁଏତ ମୁଁ ରାଗରେ ଭୁଲ ନିଷ୍ପତ୍ତି ନେଇପାରେ, ହେଲେ ଏବେ ମୁଁ ବୁଝିପାରୁଛି, ଆଉ ସେମିତି ଭୁଲ କେବେ ବି କରିବିନି। ଦୟାକରି ଥରୁଟି ବିବେକ ସାର୍ଙ୍କ ସହିତ ମୋତେ ଏକାନ୍ତରେ କଥା ହେବାକୁ ଦିଅ। ହୁଏତ ତାଙ୍କ ସହିତ କଥା ହେଇ ମୁଁ ମୋ ସ୍ୱାମୀଙ୍କ ହତ୍ୟାକାରୀ ପାଖରେ ପହଞ୍ଚି ପାରିବି। ଏତିକି ଦୟା କର।
ଠିକ ଅଛି କାଜଲ, ତୁ ଯେତେବେଳେ ଗୋଟେ ମାର କଥାକୁ ବିଶ୍ୱାସ କରିଛୁ ଆଉ ନିଜ ଆଖିରେ ବିବେକର ହାବଭାବ ଦେଖି ସେ ନିର୍ଦ୍ଦୋଷ ବୋଲି ତୁ ନିଜେ ଅନୁଭବ କରୁଛୁ, ସେଥିପାଇଁ ମୁଁ ତତେ ବିବେକ ସହିତ ଏକା କଥା ହେବାର ଗୋଟେ ସୁଯୋଗ ଦେବି।
ଧନ୍ୟବାଦ।
ମୁଁ ତତେ ଗୋଟେ ଆଡ୍ରେସ୍ ଦଉଛି, ତୁ ସେଇଠିକି ଯାଇ ବିବେକ ସହିତ କଥା ହେଇଯିବୁ। ନେ କାଜଲ, ଏଥିରେ ଯୋଉ ଆଡ୍ରେସ୍ ଲେଖା ଅଛି ସେ ଜାଗା ଉପରେ ଠିକ ଗୋଟାଏ ବେଳେ ଯାଇ ପହଞ୍ଚିବୁ।
କାଜଲ, ମୁଁ ତତେ କେତେବେଳୁ ଖୋଜିଲିଣି। ଜେଜେମା କହିଛନ୍ତି ଘରେ ଝୋଟି ପକେଇବା ପାଇଁ। ଚାଲ ଆମେ ମିଶିକି ଝୋଟି ପକେଇବା।
ସୁନୟନା, ମୁଁ ଦେଖୁଛି କାଜଲ ଯେବେଠାରୁ ଆମ ଘରକୁ ଆସିଛି ତୁ ନିଜ କାମ ନିଜେ ନ କରି ତାକୁ କରିବାକୁ କହୁଛୁ। କାଜଲ ସେ କାମ କରିବନି, ତୁ ଯାଇକି ନିଜେ କର। କାଜଲକୁ ମୁଁ କାମ ଦେଇଛି, ସେ ମୋ ରୁମର ସଫାସଫି କରିବ।
ଆଜ୍ଞା ମମି। ମମି, ଆପଣ ହାତରେ କୋଉ ଲିଷ୍ଟ ଧରିଛନ୍ତି? ଯଦି ବଜାରରୁ ରାସନ ଆଣିବା ପାଇଁ ଲିଷ୍ଟ ବନେଇଛନ୍ତି, ତାହେଲେ ମୋତେ ସେ ଲିଷ୍ଟ ଦିଅନ୍ତୁ। ମୁଁ ସେ ଲିଷ୍ଟରେ ଆଉ କିଛି ଲେଖି କାଜଲକୁ ଦେଇଦେବି। ଦିଅନ୍ତୁ।
ଏଇଟା କୋଉ ରାସନ ଲିଷ୍ଟ ନୁହଁ, ମୋ ରୁମର କାମ ଲିଷ୍ଟ। ଏସବୁ କାମ କାଜଲ କରିବ, ତୁ ଯା ଏଠୁ ଯାଇ ନିଜ କାମ କର ଆଉ କାଜଲକୁ ତା କାମ କରିବାକୁ ଦେ। ଶୀଘ୍ର ଯା। ଦେଖିଲୁ, ଦେଖିଲୁ ତ ସୁନୟନାକୁ? ଏ ସବୁ କିଛି ସୁନୟନା ପାଇଁ ହେଇଛି। ସିଏ ହିଁ ମୋ ବିବେକକୁ ଫସେଇଛି। ଛାଡ଼ ସେସବୁ, ନେ ଠିକ ସମୟରେ ଯାଇ ଆଡ୍ରେସରେ ପହଞ୍ଚିଯିବୁ। ମୁଁ ବିବେକକୁ ସେଠିକି ପଠେଇ ଦଉଛି। ଦେଖ କାଜଲ, ମୁଁ ତୋ ଉପରେ ବିଶ୍ୱାସ କରି ଏସବୁ କରୁଛି, ତୁ ଯେମିତି ଗୋଟେ ମାର ବିଶ୍ୱାସରେ ବିଷ ନ ଦଉ।
ନାଇଁ ମ୍ୟାଡ଼ାମ, ମୁଁ କେବେ ବି ବିଶ୍ୱାସଘାତକତା କରିବିନି। ବିବେକ ସାର୍ଙ୍କୁ ଜଲ୍ଦି ପଠେଇ ଦିଅ, ମୁଁ ବି ଘର କାମ ସାରି ଠିକ୍ ସମୟରେ ଯାଇକି ସେଠି ପହଞ୍ଚିଯିବି। ଆଜି ଯେମିତି ହେଲେ ବି ମୋ କିରଣଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି।
ଖୁସି ଜଣା ପଡୁଛୁ, କ'ଣ ହେଇଛି ତୋର?
ନାଇଁ, କଥା କ'ଣ କି ସୁନୟନା ମ୍ୟାଡ଼ାମ, ଆଜି ମୋ ଭାଇର ଜନ୍ମଦିନ, ବାସ୍ ତାରି କଥା ମନେ ପକେଇ ଖୁସି ହେଉଛି। ମୁଁ କ'ଣ କହୁଥିଲି କି ସୁନୟନା ମ୍ୟାଡ଼ାମ, ମୁଁ ଆଜି ଟିକେ ବାହାରକୁ ଯିବି। ମୋ ଭାଇର ଯୋଉ ଜାଗାରେ ଜୁଇ ଜଳିଛି ସେଇଠି ଫୁଲ ଚଢ଼େଇ ଆସିବି।
ମତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି, ସେ କାଜଲର ଖୁସି ପଛରେ ଆଉ କିଛି କାରଣ ନାହିଁ ତ?
କ'ଣ ଟିକେ ଖାଇଦବା। କଥା କ'ଣ କାଜଲ, ଆଜି ଭାରି ମନ ଖୁସିରେ ଗୀତ ଗାଉଛୁ?
ହଁ, ଆଜି ମୋର ବହୁତ ବଡ଼ କାମ ପୁରା ହେବାକୁ ଯାଉଛି ଆଉ ମୁଁ ଆଜି ସେ ବାଜି ଜିତିବି।
କୋଉ ବାଜି? ତୁ ଜୁଆ ଖେଳୁନୁ ତ?
ଭାବିନିଅ ଆଜି ସେମିତି କିଛି ଘଟିବାକୁ ଯାଉଛି ଯାହାଦ୍ୱାରା ମୋ ମନକୁ ଶାନ୍ତି ମିଳିବ ଆଉ ମୁଁ ବହୁତ ଖୁସି ଅନୁଭବ କରିବି।
ହଉ ହଉ, ବେଶୀ ଖୁସି ନ ହେଇକି କାମରେ ମନ ଦେ। ସୁନୟନା, ତୁ ଜାଣିଛୁ କି ଆଜି ସେ ଚାକରାଣୀ କୋଉ କାମ ପୁରା କରିବାକୁ ଯାଉଛି?
କାମ? କୋଉ କାମ?
ମୁଁ କେମିତି ଜାଣିବି କୋଉ କାମ? ହେଲେ ସେ କାମକୁ ନେଇ ସେ ବହୁତ ଖୁସି ଅଛି, ଆଉ ସେ କହୁଛି ସେ କାମ ତାର ପୁରା ହେଇଗଲେ ତା ମନକୁ ଶାନ୍ତି ମିଳିବ ଆଉ ସେ ବହୁତ ଖୁସି ଅନୁଭବ କରିବ।
ମୁଁ ବୁଝିଗଲି ଖୁଡ଼ି, ସେ କୋଉ କାମ କଥା କହୁଛି। ଆଜି ହେଉଛି ତା ଭାଇର ଜନ୍ମଦିନ। ଯୋଉଠି ତା ଭାଇର ଅନ୍ତିମ ସତ୍କାର ହେଇଥିଲା, ସେ ସେଇ ଜାଗାକୁ ଫୁଲ ଚଢ଼େଇବା ପାଇଁ ଯିବ।
କ'ଣ କହିଲୁ? ଯୋଉଠି ଅନ୍ତିମ ସତ୍କାର ହେଇଥିଲା ସେଇଠିକି ଫୁଲ ଚଢ଼େଇବା ପାଇଁ ଯିବ? ସମାଧିରେ ଫୁଲ ଚଢ଼ାଯାଏ, ମଶାଣିରେ ନୁହଁ, ବୁଝିଲୁ? ମତେ ତା କଥା ଶୁଣି କିଛି ଗଡ଼ବଡ଼ ଲାଗୁଛି, ତା ଉପରେ ନଜର ରଖିବାକୁ ପଡ଼ିବ।
ଓଫୋ, କି relax. Thank you so much ସୁନୟନା। ତମେ ଜାଣିଛ, ଆଜି ସକାଳୁ ଅଫିସରେ ମିଟିଂ ସାରିବା ପରଠୁ ହିଁ ମୋ ମୁଣ୍ଡଟା ବହୁତ ଜୋରରେ ପେନ୍ ହେଉଥିଲା, କିନ୍ତୁ ଏବେ ଟିକେ ଭଲ ଲାଗୁଛି। ଆରେ, ତମ ହାତରେ କି ଯାଦୁ ଅଛି ସୁନୟନା।
ମୁଁ ସୁନୟନା ନୁହେଁ ବାବା, ମୁଁ ତ ମମ୍ମି।
ଓ, I am sorry mummy, ମୋତେ ଲାଗିଲା ସୁନୟନାଙ୍କ ଭଳି।
କିଛି କଥା ନାହିଁ ବାବା, ବାହାଘର ପରେ ମା ଅପେକ୍ଷା ପୁଅ କଥା ସ୍ତ୍ରୀ ବେଶୀ ବୁଝିଥାଏ। ହେଲେ ମା ସବୁବେଳେ ମା, ମାର ଜାଗା କେହି ନେଇପାରିବେନି।
ଏକଦମ ରାଇଟ୍ ମମି।
ଆଚ୍ଛା ବିବେକ, ମୁଁ ତୋ ପାଖକୁ ଗୋଟେ କାମରେ ଆସିଥିଲି।
ହଁ ମମି, କୁହ।
ମୋ ସାଙ୍ଗ ହରିହର ଗୋଟେ ବୃଦ୍ଧାଶ୍ରମ ଖୋଲିଛି। ମୁଁ ସେ ଆଶ୍ରମକୁ କିଛି ଦାନ କରିବା ପାଇଁ ଫୋଲ୍ଡିଂ ବେଡ୍, କମ୍ବଳ, ଧୋତି, ଲୁଗା ଏସବୁ କିଣାକିଣି କରି ରଖିଛି। ମୁଁ ଚାହୁଁଛି ଏ ପୁଣ୍ୟ କାମ ତୋ ନିଜ ହାତରେ କରିବା ପାଇଁ। ତୁ ସେସବୁ ଜିନିଷ ନେଇ ସେ ଆଶ୍ରମକୁ ଚାଲିଯା।
ଠିକ୍ ଅଛି ମମି, ମୁଁ ସବୁ ଜିନିଷ କାଲି ନେଇକି ଦେଇ ଆସିବି।
ମୁଁ ତୋତେ ଗୋଟେ ଆଡ୍ରେସ୍ ଦଉଛି, ତୁ ସେଇଠିକି ଯାଇ ବିବେକ ସହିତ କଥା ହେଇଯିବୁ। କାଲି? କାଲି କାହିଁକି, ତୁ ଆଜି ଚାଲିଯା ନା। କଥା କ'ଣ କି ବିବେକ, ମୁଁ ବହୁତ ଦିନ ହେଲା ସେମାନଙ୍କୁ କହି ଆସୁଛି। ଆଜି ନଗଲେ ମୋ ସାଙ୍ଗ ଖରାପ ଭାବିବ।
ଓକେ ମମି, ତାହେଲେ ମୁଁ ଆଜି ହିଁ ଯାଇକି ସେ ବୃଦ୍ଧାଶ୍ରମରେ ସବୁ ଜିନିଷ ଦେଇ ଆସିବି। ତମେ ତାଙ୍କୁ ଫୋନ୍ କରିକି ଇନଫର୍ମ କରିଦିଅ।
ହଁ ହଁ।
ଦାନ ଭଳି ପୁଣ୍ୟ କାମ ଏକା କରାଯାଏନି, ସ୍ୱାମୀ ସ୍ତ୍ରୀ ଉଭୟ ମିଶି କରନ୍ତି। ବୁଲବୁଲ, ମୁଁ ଚାହୁଁଛି ବିବେକ ସୁନୟନାକୁ ସାଙ୍ଗରେ ନେଇକି ଯାଉ, କାହିଁକି ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆଶୀର୍ବାଦ ମିଳିବା ନିହାତି ଦରକାର।
ମା, ଆପଣ ଠିକ କହୁଛନ୍ତି ଯେ, ହେଲେ ଘରେ ତା କାମ ଆଉ କିଏ କରିବ? କାହିଁକି ନା ସୁନୟନା କାମ ଆଉ କେହି ବି କରିପାରିବେନି।
ବୁଲବୁଲ, ଘଣ୍ଟେ ଦି ଘଣ୍ଟାର କଥା, ସେ ଆସିଲେ ତା କାମ କରିଦେବନି?
ହେଲେ ମା, ମୁଁ ଏବେ ଆପଣଙ୍କ ଚେକଅପ୍ ପାଇଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଘରେ ଯଦି ଆମେ କେହି ନ ରହିବା ତାହେଲେ ଘର କାମ କେମିତି ହବ? କାଜଲ ନୂଆ କରି ଆମ ଘରେ ଅଛି, ତା ଉପରେ ଆମେ ଏତେ ଭରସା କରିପାରିବାନି।
ଠିକ ଅଛି ବିବେକ, ତୁ ଏକା ଚାଲିଯା।
ହଁ ଜେଜେମା।
ମୁଁ ତୋତେ ସେ ଆଶ୍ରମର ଆଡ୍ରେସ୍ ଦେଇଦଉଛି, ତୁ ଟାଇମରେ ଯାଇ ସେଠି ପହଞ୍ଚିଯିବୁ।
ଓକେ ମମି।
ବୁଲବୁଲ ଦେଇଥିବା କଥା ସିଏ ପୂରା କରିବାକୁ ଯାଉଛି। ଏବେ ମତେ ବି ମୋ କଥା ପୂରା କରିବାକୁ ହବ।
ନେ ବାବା,
ହଁ।
ମୁଁ ଫୋନ୍ କରିଦଉଛି, ତୁ ଗୋଟାଏ ପୂର୍ବରୁ ଯାଇ ସେଠି ପହଞ୍ଚିଯିବୁ।
Okay mummy.
ସୁନୟନାକୁ ଏତିକି ବେଳେ ଆସିବାର ଥିଲା ନା? ମତେ ଯେମିତି ହେଲେ ତାକୁ ଅଟକେଇବାକୁ ହବ, ନହେଲେ ପୁଣି କିଛି ଗଡ଼ବଡ଼ କରିଦବ।
ମୁଁ ଏ କପିର ଗୋଟେ ଫଟୋ ଉଠେଇ ଦଉଛି।
ସୁନୟନା ମ୍ୟାଡ଼ାମ,
କ'ଣ ହେଲା?
ମୁଁ ଯେତିକି ସମୟ ଘରେ ଅଛି ମତେ ତ କାମ କରିବାକୁ ଦିଅ। ଏ କଫି ତମେ ବିବେକ ସାର୍ଙ୍କ ପାଇଁ ନେଇକି ଯାଉଛ ନା? ମତେ ଦିଅ, ମୁଁ ନେଇ ଦେଇଦେବି।
ନାଇଁ କାଜଲ, ମୋ ହାତରୁ କଫି ପିଇଲେ ବିବେକ ବାବୁଙ୍କୁ ଭଲ ଲାଗେ। ତୋର ଯଦି ଆଉ କିଛି କାମ ଅଛି ତୁ ଯାଇକି କର, ମୁଁ ନେଇକି ଦେଇଦେଉଛି।
ଆରେ ୟାର। ହଁ ରାଜୁବାବୁ କୁହନ୍ତୁ। ହଁ।
ଇଏ ତ ମମିଙ୍କ ହ୍ୟାଣ୍ଡରାଇଟିଂ, ଏଥିରେ କିଛି ଆଡ୍ରେସ୍ ଲେଖା ହେଇଛି।
ମତେ ଶୀଘ୍ର ସେଠି ପହଞ୍ଚି କିଛି ବ୍ୟବସ୍ଥା କରିବାକୁ ହବ।
ମୁଁ ଏ ପେପର ନେଇକି ବିବେକ ବାବୁଙ୍କୁ ଦେଇଦିଏ।
ମୁଁ ଯାଇକି ବିବେକ ବାବୁଙ୍କ ପାଇଁ ଆଉ ଥରେ କଫି ନେଇକି ଆସୁଛି। ଯଦି ତୋ ପାଖରେ ସମୟ ଅଛି, ଏସବୁ ପୋଛିଦେ।
ଠିକ ଅଛି, ମୁଁ ପୋଛି ଦଉଛି। ଗୋଟେ ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ସେ ବିବେକ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ହେ ଭୋଳା ବାବା, ଏସବୁ ଅଶୁଭ ସଂକେତ। ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, କାହାର ଯେମିତି କିଛି ଅନିଷ୍ଟ ନ ହଉ।
ଧନ୍ୟବାଦ ବୁଲବୁଲ, ତୁ ତୋ କଥା ରଖି ବିବେକକୁ ପଠେଇଛୁ। ହେଲେ ମୁଁ ତତେ ଦେଇଥିବା କଥା ରଖିପାରିବିନି ବୁଲବୁଲ। ଆଜି ତୋ ପୁଅ ବିବେକ ଚୌଧୁରୀର ଶେଷ ଦିନ। ଆଜି ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି। କିନ୍ତୁ ମୋତେ ଯେମିତି ହେଲେ ଆଜି ବିବେକ ହାତରୁ ସେ ରକ୍ଷା କବଚକୁ ଖୋଲିବାକୁ ପଡ଼ିବ। ବିବେକ ଏ ଭିତରକୁ ଆସିବା ମାତ୍ରେ ମୁଁ ଏ ଠେଙ୍ଗାରେ ତା ମୁଣ୍ଡକୁ ପିଟି ବେହୋସ କରିଦେବି। ତାପରେ ଏଇ କଇଁଚି ସାହାଯ୍ୟରେ ମହାଦେବଙ୍କ ରକ୍ଷା କବଚକୁ କାଟି ତାଠାରୁ ଅଲଗା କରିଦେବି। ତାପରେ ମୁଁ ତାକୁ ଦଂଶନ କରି ବିବେକର ପ୍ରାଣ ବାୟୁ ଉଡ଼େଇ ଦେବି। ବିକାଶ, ହେଲେ ବିବେକ କୁଆଡ଼େ ଗଲା? ଏସବୁ ବୁଲବୁଲର ଚାଲ ନୁହେଁ ତ?
ବିବେକ ତ ମୋତେ ଏଠିକାର ଆଡ୍ରେସ୍ ଦେଇଥିଲା, ହେଲେ ଏଠି ତ ସେମିତି କିଛି ବୃଦ୍ଧାଶ୍ରମ ଥିଲା ଭଳି ଲାଗୁନି।
ତୁ ମତେ ଧୋକା ଦେଇ କିଛି ଠିକ କରିନୁ ବୁଲବୁଲ। ତୁ ବିବେକ ଜାଗାରେ ବିକାଶକୁ ପଠେଇଛୁ। ଠିକ ଅଛି, ୟାର ପରିଣାମ ତତେ ନିଶ୍ଚୟ ମିଳିବ। ଏବେ ତୋର ଗୋଟେ ପୁଅ ନୁହଁ, ତୁ ମୋ ସହିତ ଯୋଉ ବେଇମାନି କରିଛୁ, ମୁଁ ତୋର ଦିଟା ଯାକ ପୁଅକୁ ମାରିବି। ସାରା ଜୀବନ ଯେମିତି ତୋ ଆଖିରୁ ଲୁହ ଶୁଖିବନି। ଆଜି ମତେ ଯେମିତି ମୋ କିରଣଙ୍କ ବିନା ଦୁନିଆ ଅନ୍ଧାର ଦିଶୁଛି, ଠିକ ସେମିତି ତୋ ପୁଅମାନଙ୍କୁ ହରେଇ ତତେ ଏ ଦୁନିଆ ଅନ୍ଧକାର ଦିଶିବ।
ଆରେ ଏଠି ତ କିଛି ବୋର୍ଡ ବି ଲାଗିନି, ମୁଁ କେମିତି ଜାଣିବି ଏଇଟା ବୃଦ୍ଧାଶ୍ରମ ଅଫିସ ବୋଲି? ଯାଏ ଏ ପାଖରେ କାହାକୁ ପଚାରିକି ବୁଝେ। ଆସିଛି ଯେତେବେଳେ କାମ ତ ସାରିକି ଯିବା ପାଇଁ ପଡ଼ିବ।
ବୁଲବୁଲ?
ମା, ମୋ ହାତରୁ ପୂଜା ଥାଳି ଖସି ପଡ଼ିଲା। ଇଏ କିଛି ଅଶୁଭ ସଂକେତ ନୁହଁ ତ? ସେ କାଜଲ ମୋ ବିବେକର କିଛି କ୍ଷତି କରିବନି ତ?
ହେ ଭୋଳା ବାବା, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ମୋ ମନକୁ ଯୋଉ ପାପ ଛୁଉଁଛି, ସେମିତି କିଛି ବି ନ ହଉ।
ଏସବୁ କେମିତି ହେଲା ମମି?
ପ୍ରିୟା, ଏସବୁ ଉଠେଇ ଦେ।
ଆଜ୍ଞା ଜେଜେମା। ହେ ଭଗବାନ, ଏସବୁ କେମିତି ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।